ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ତାରା ତାରିଣୀଙ୍କର ଦର୍ଶନ କଲେ ପିସିସି ସଭାପତି ଭକ୍ତ ଦାସ। ଆଜି ଅପରାହ୍ନରେ ପିସିସି ସଭାପତି ଭକ୍ତଚରଣ ଦାସ, କଂଗ୍ରେସ ମିଡିଆ ସେଲ୍ ସଭାପତି ପବନ ଖେରା ଏବଂ ଦଳୀୟ ନେତା ମା ତାରାତାରିଣୀଙ୍କ ପୀଠକୁ ଯାଇ ଦର୍ଶନ କରିଛନ୍ତି। ସ୍ଥାନୀୟ କଂଗ୍ରେସ ନେତାମାନେ ପିସିସି ସଭାପତିଙ୍କୁ ସ୍ୱାଗତ କରିଥିଲେ। ମା ତାରାତାରିଣୀଙ୍କ ଦର୍ଶନ କରି ସେ ବେଶ୍ ଖୁସି ବୋଲି କହିଛନ୍ତି ଭକ୍ତ ଦାସ। କଂଗ୍ରେସ ମିଡିଆ ସେଲ୍ ସଭାପତି ପବନ ଖେଡ଼ା ମଧ୍ୟ ମା ତାରାତାରିଣୀଙ୍କ ଦର୍ଶନ କରି ନିଜର ଖୁସି ପ୍ରକାଶ କରିଛନ୍ତି।
ଆଜି ବହୁତ ଖୁସି ଲାଗୁଛି। ମୁଁ ପୁରୁଣା ମନ୍ଦିର ବେଳେ ଆସିଥିଲି, ନୂଆ ମନ୍ଦିର ଆସିକି ଦେଖିଲା ବେଳକୁ ଏତେ ଭବ୍ୟ ମନ୍ଦିର ହେଇଛି, ମାଆଙ୍କର ଭବ୍ୟ ସ୍ୱରୂପ, ବହୁତ ଆତ୍ମା ଶାନ୍ତି ହେଇଗଲା ଏବଂ ମନରୁ କିଛି ବାହାରିଲା ନାହିଁ। ଖାଲି ଗୋଟିଏ କଥା, ମା ନାରୀଙ୍କ ପାଇଁ ଓଡ଼ିଶାରେ ନ୍ୟାୟ ହେବ, ନାରୀ ପାଇଁ ଲଢ଼ିବା ପାଇଁ ଶକ୍ତି ଦିଅ, ଆଉ କିଛି ନାହିଁ, ସମସ୍ତଙ୍କର କଲ୍ୟାଣ।
ओडिशा के एक एक नागरिक के लिए, ओडिशा की महिलाओं की सुरक्षा के लिए हमने माता रानी के सामने हाथ जोड़कर आग्रह किया कि आप रक्षा दीजिए, आप रक्षा कीजिए।
ନିଶ୍ଚିତ ଭାବରେ ମନ୍ଦାର ଫୁଲ ମାଆଙ୍କୁ ଅର୍ପଣ କରିଥିଲି ସମଗ୍ର ବିଶ୍ୱର ମଙ୍ଗଳ ପାଇଁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସମଗ୍ର ମାନବ ଜାତିର ମଙ୍ଗଳ ହେଉ, ସମାଜର ମଙ୍ଗଳ ହେଉ ଏବଂ ଏପରି ଭାବରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା।
ବହୁତ ଉତ୍ସାହ ଅଛୁ, ଯିଏକି ପିସିସି ସଭାପତି ହେଲା ପରଠୁ ପ୍ରଥମ ଟାଇମ୍ ଆଜି ତାରାତାରିଣୀ ଗସ୍ତରେ ଆସିଥିଲେ। ତାଙ୍କ ସହିତ ପବନ ଖେର ବି ମଧ୍ୟ ଆସିଥିଲେ, ତାରାତାରିଣୀ ମାଆଙ୍କୁ ଦର୍ଶନ କଲେ।